ସ୍ପଷ୍ଟ ଦିବାଲୋକରେ ଦମ୍ପତିଙ୍କଠାରୁ ସୁନା ଚେନ୍ ଲୁଟ୍, ଫେରାର ବେଳେ ଜଣକୁ ଧରିଲେ ଲୋକେ। ଦିନ ଦୁଇ ପ୍ରହରରେ ଲୁଟ୍ ଅଭିଯୋଗ। ଲୁଟିଆଙ୍କୁ କାବୁ କରି ଫାଣ୍ଡି ପୋଲିସର ଜିମା ଦେଇଛନ୍ତି ସାଧାରଣ ଜନତା। ଜନଗହଳି ରାସ୍ତାରେ ଦମ୍ପତିଙ୍କଠାରୁ ସୁନା ଚେନ୍ ଲୁଟି ଚକମା ଦେଖାଇବାକୁ ଯାଇ ଗଛରେ ପିଟି ହୋଇଗଲେ ଦୁଇ ଯୁବକ। କୁଆଁପାଳ ନିକଟସ୍ଥ ବିରୂପା ବ୍ରିଜ ଉପରେ ଶହ ଶହ ଲୋକଙ୍କ ସାମ୍ନାରେ ଲୁଟ୍ର ଶିକାର ହେଲେ ଉଭୟ ପତି ପତ୍ନୀ। ଆଧାର କାର୍ଡ ସଂଶୋଧନ ପାଇଁ ମୂଳ ବସନ୍ତ ପଞ୍ଚାୟତ ଗୁଣପୁର ଗାଁର ସଞ୍ଜୟ କୁମାର ସାହୁ ଏବଂ ତାଙ୍କ ପତ୍ନୀ ସ୍ଥାନୀୟ ମାହାଙ୍ଗା ବ୍ଲକ ଅଫିସକୁ ଯାଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ନିଜର ଶିଶୁପୁତ୍ରକୁ ଧରି ବାଇକ୍ରେ ଘରକୁ ଫେରିବା ବେଳେ ବିରୂପା ସେତୁ ଉପରେ ଲୁଟ୍ର ଶିକାର ହେଲେ। OR 02 BY 2037 number Apache ବାଇକ୍ରେ ଦୁଇ ଲୁଟେରା ଏହି ଦମ୍ପତିକୁ ଭୟଭୀତ କରାଇ ସୁନା ଚେନ୍ ଲୁଟି ନେଇ ଛତିଆ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ବେଳେ କୋଠପଦା ବ୍ୟାଙ୍କ ଛକ ନିକଟରେ ରାସ୍ତାକଡ଼ ଗଛରେ ଧକ୍କା ଖାଇ ପଡ଼ିଯାଇଥିଲେ। ଏହି ଲୁଟେରାଙ୍କ ପିଛା କରୁଥିବା ଉଭୟ ଦମ୍ପତି ଲୋକଙ୍କୁ ଡାକିବାରୁ ଦୌଡ଼ି ପଳାଉଥିବା ଜନୈକ ଲୁଟେରାକୁ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।